ବାଲାଷ୍ଟିକ୍ ମିଜାଇଲ କ୍ଷେତ୍ରରେ ଭାରତ ବେଶ୍ ଆଗରେ। ଡିଆରଡିଓ ପକ୍ଷରୁ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଇଣ୍ଟରସେପ୍ଟର ମିଜାଇଲର ସଫଳ ପରୀକ୍ଷଣ। ଉତ୍ତର ପୂର୍ବରେ ସୃଷ୍ଟ ଲଘୁଚାପ ଯୋଗୁଁ ବାଲେଶ୍ୱରରେ ପ୍ରବଳ ବର୍ଷା ଆଶଙ୍କା। ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ନକଲି ସୁନା ଗହଣା ବିକ୍ରି ଅଭିଯୋଗରେ ମହାରାଷ୍ଟ୍ର ନାଗପୁର ଅଞ୍ଚଳର ଦୁଇ ଯୁବକଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ମିଥ୍ୟା ଦୁଃଖ କାହାଣୀ ଶୁଣାଇ ଅର୍ଥର ଆବଶ୍ୟକତା ଦେଖାଇ ଲୋକଙ୍କୁ ଠକୁଥିଲେ ସେମାନେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଅନୁଷ୍ଠିତ ହେଲା ବିଦ୍ୟାଳୟ ସ୍ତରୀୟ ସଚେତନତା ଶିବିର। ନିଶା ସେବନର କୁପରିଣାମ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ପରାମର୍ଶ। କଂଗ୍ରେସ ସଂଖ୍ୟାଲଘୁ ସେଲ୍ ରାଜ୍ୟ କାର୍ଯ୍ୟକାରୀ ସଭାପତି ଭାବେ ମହମ୍ମଦ ୱାହିଦ ନିଯୁକ୍ତ। ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ। ଫୁଲୁଆର କସବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରିଚାଳନାରେ ଅନିୟମିତତା ଅଭିଯୋଗ। ଜିଲ୍ଲାପାଳଙ୍କଠାରେ ଆପତ୍ତି କଲେ ଅଭିଭାବକ ଓ ଗ୍ରାମବାସୀ। ନମସ୍କାର, ଆମ ନ୍ୟୁଜ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ଡିଆରଡିଓ ପକ୍ଷରୁ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ଗୁରୁବାର ଦିନ ହୋଇଯାଇଛି। ଚାନ୍ଦିପୁର ଠାରୁ 72 କିଲୋମିଟର ଦୂର ଭଦ୍ରକ ଜିଲ୍ଲା ଧାମରା ସ୍ଥିତ ଅବଦୁଲ କାଲାମ ଦ୍ୱୀପର ଏକୀକୃତ ପରୀକ୍ଷଣ କେନ୍ଦ୍ର ଆଇଟିଆର 4 ନମ୍ବର ଲଞ୍ଚ କମ୍ପ୍ଲେକ୍ସରୁ ପୂର୍ବାହ୍ନ 11ଟା 24 ମିନିଟ୍ ସମୟରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ପ୍ରାୟ 2000 କିଲୋମିଟର ଦୂରରୁ ବଙ୍ଗୋପସାଗରରେ ଏକ ଯୁଦ୍ଧ ଜାହାଜକୁ ପ୍ରଥମେ ଟାର୍ଗେଟ କରି ବାଲାଷ୍ଟିକ୍ ମିସାଇଲକୁ ଛଡ଼ାଯାଇଥିଲା। ଟ୍ରାକିଂ ରାଡାରର ସିଗ୍ନାଲ କ୍ରମେ ଇଣ୍ଟରସେପ୍ଟରକୁ ଉତ୍କ୍ଷେପଣ କରାଯାଇଥିଲା। ଏହା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମ୍ପୃକ୍ତ ବାଲାଷ୍ଟିକ୍ ମିସାଇଲକୁ ଲକ୍ଷ୍ୟଭେଦ କରିଥିଲା। ଉଭୟ ବାଲାଷ୍ଟିକ୍ ମିସାଇଲ ଓ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରର ଉତ୍କ୍ଷେପଣ ସଫଳ ହୋଇଥିବା ନେଇ ଡିଆରଡିଓ ପକ୍ଷରୁ ସୂଚନା ମିଳିଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 7.5 ମିଟର ଲମ୍ବର ଏହି ଏକକ ପର୍ଯ୍ୟାୟ ସଲିଡ୍ ରକେଟ୍ ପ୍ରପେଲ୍ଡ ଯୁକ୍ତ ଏହି ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ କମ୍ପ୍ୟୁଟର ପ୍ରଣାଳୀରେ ରାଡାରର ସିଗ୍ନାଲ ବ୍ୟବହାର କରି ସଠିକ ଭାବେ ଶତ୍ରୁପକ୍ଷର ବାଲାଷ୍ଟିକ୍ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିପାରିବାର କ୍ଷମତା ରହିଛି। ନକଲି ସୁନା ଗହଣା ବିକ୍ରି କରି ଲୋକଙ୍କୁ ଠକୁଥିବା ଅଭିଯୋଗରେ ଗିରଫ ମହାରାଷ୍ଟ୍ର ନାଗପୁର ଅଞ୍ଚଳର ଦୁଇ ଯୁବକଙ୍କୁ ଟାଉନ ଥାନା ପୋଲିସ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦ୍ୱୟ ହେଲେ ପ୍ରଭୁ ଟାୱାର ଓ ରାଜୁ ଓରଫ ମିଥୁନ ସୋଲଙ୍କି। ସହରର ରାଣୀପାଟଣା ଅଞ୍ଚଳର ଶିବାଶିଷ ବିଶ୍ୱାଳଙ୍କ ଅଭିଯୋଗ କ୍ରମେ ତଦନ୍ତ ସହ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ରାଜୁ ଓ ପ୍ରଭୁ ବୁଧବାର ସନ୍ଧ୍ୟାରେ ସଦର ହସ୍ପିଟାଲ ପାର୍ଶ୍ୱସ୍ଥ ଶିବାଶିଷଙ୍କ ପ୍ଲାଷ୍ଟିକ ଦୋକାନକୁ ଆସି ବ୍ୟବହାର ପାଇଁ ଏକ ପ୍ଲାଷ୍ଟିକ ବାଲ୍ଟି କିଣିବା ସହିତ ସେଠାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଟିକେ ରାତି ଅଧିକ ହେବା ସହିତ ଦୋକାନରେ ଗ୍ରାହକଙ୍କ ଚଳପ୍ରଚଳ କମିବା ପରେ ଶିବାଶିଷଙ୍କୁ ଭେଟି ନିଜର ପରିଚୟ ଦେବା ସହ ଫେରି କରିବାକୁ ବାଲେଶ୍ୱର ଆସୁଥିବା ବେଳେ ଟ୍ରେନରେ ପାଖରେ ଥିବା ଟଙ୍କା ସମେତ ସମସ୍ତ ଜିନିଷପତ୍ର ଚୋରି ହୋଇଯାଇଥିବା ଦୁଃଖର ସହିତ କହିଥିଲେ। ଅର୍ଥର ଆବଶ୍ୟକ ଥିବା ବେଳେ ସେ ନିଜର ଏକ ସୁନା ଚେନ୍କୁ ଦେଖାଇ ଏହାକୁ କିଣି ନେବାକୁ ସେ ଶିବାଶିଷଙ୍କୁ ନିବେଦନ କରିଥିଲେ। ଶିବାଶିଷ ଚେନ୍ଟିକୁ ନେଇ ଦେଖିବା ସହିତ 50,000 ଟଙ୍କା ଦେବା ପାଇଁ ରାଜି ମଧ୍ୟ ହୋଇଥିଲେ। ତେବେ ଏହାକୁ ପରୀକ୍ଷା କରିବା ପାଇଁ ତାଙ୍କର ଜଣେ ସାଙ୍ଗକୁ ସେ ଫୋନରେ ଡକାଇଥିଲେ। ସମ୍ପୃକ୍ତ ସାଙ୍ଗଙ୍କ ସହ ଆଉ ଦୁଇ ଚାରି ଜଣ ଆସିବା ଦେଖି ପ୍ରଭୁ ଓ ରାଜୁ ବ୍ୟସ୍ତତା ଆଳ ଦେଖାଇ ସେଠାରୁ ଖସିବାକୁ ଚେଷ୍ଟା କରିଥିଲେ। ନକଲି ଗହଣା ବୋଲି ଜାଣିପାରିବା ସହିତ ଶିବାଶିଷ ଓ ତାଙ୍କର ସାଙ୍ଗମାନେ ଉଭୟଙ୍କୁ ଅଟକ ରଖି ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ସେମାନଙ୍କୁ ଥାନାକୁ ନେଇ ପଚରାଉଚରା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଓଡ଼ିଶାର ରେଳ ଲାଇନ ପାର୍ଶ୍ୱ ବିଭିନ୍ନ ସହରକୁ ଫେରି କରିବାକୁ ଯାଇ ଏହିଭଳି ନକଲି ସୁନା ଗହଣା ଦେଖାଇ ଲୋକଙ୍କୁ ଠକୁଥିବା ସେମାନେ ପୋଲିସ ଆଗରେ ମାନିଥିଲେ। ଏନେଇ 192/2018 ନମ୍ବରର ଏକ ମାମଲା ରୁଜୁ ସହ ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ଆମେ ଶିବାଶିଷ ବିଶ୍ୱାଳ ବୋଲି ଜଣେ ଯୁବକଙ୍କ ରିପୋର୍ଟକୁ ଭିତ୍ତି କରି ଦୁଇ ଜଣ ମହାରାଷ୍ଟ୍ରୀୟ ଯୁବକଙ୍କୁ ଗିରଫ କରିଛୁ। ନକଲି ସୁନା ବ୍ୟବସାୟ କରି ଲୋକଙ୍କୁ ତାଙ୍କୁ ଠକି କରି ପଇସା ହଡ଼ପ କରୁଥିଲେ। ସେମାନଙ୍କର ଘର ମହାରାଷ୍ଟ୍ରର ନାଗପୁରରେ ସେମାନଙ୍କର ଇଏ ଯାହା ବର୍ତ୍ତମାନ ତଥ୍ୟ। ସେମାନଙ୍କୁ ଆଜି ଗିରଫ କରାହେଇ କୋର୍ଟ ଚାଲାଣ କରାଯାଇଛି। ସେ ନକଲି ସୁନା ହାର ମଧ୍ୟ ତାଙ୍କ ପାଖରୁ ଜବତ କରାହେଇଛି। ଆଜି ଦିନ 11ଟା ସମୟରେ ଆମର ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ପ୍ଲାଷ୍ଟିକ ଦୋକାନ କରିଥିବା ଶିବାଶିଷ ବାବୁଙ୍କର ଦୋକାନ ପାଖରୁ ହିଁ ସେମାନଙ୍କୁ ଗିରଫ କରାହେଇଛି। ଶିବାଶିଷ ବାବୁଙ୍କୁ ଏଇ ନକଲି ସୁନା ଦେବା ପାଇଁ ତାଙ୍କୁ କନଭିନ୍ସ କରେଇ ଅଲରେଡ଼ି ହ୍ୟାଣ୍ଡ ଓଭର କରିଦେଇଥିଲେ ଏବଂ ପଇସା ମଧ୍ୟ ବି ରିସିଭ୍ କରିସାରିଥିଲେ। 50,000 ଟଙ୍କା ସେମାନଙ୍କ ପାଖରୁ ସେଇ ହାର ବାବଦକୁ ସେମାନଙ୍କର ରେଟ୍ ଫାଇନାଲ ହେଇଥିଲା, ଯୋଉଟାକି ସନ୍ଦେହ ଘେରକୁ ଆସିଥିଲା ଯେ ଏତେ ଓଜନର ସୁନାକୁ ଏତେ କମ୍ ପଇସାରେ କେମିତି ଦେବେ।
ନିଶା ବିରୁଦ୍ଧରେ କିଶୋର କିଶୋରୀମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ପକ୍ଷରୁ ସହରର ପୋଲିସ ହାଇସ୍କୁଲ ପରିସରରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ବାଲ୍ୟ ଏବଂ କିଶୋର ଅବସ୍ଥାରୁ ହିଁ ନିଶା ସେବନର କୁପରିଣାମ ସମ୍ପର୍କରେ ସଚେତନ ହେବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ମାନବ ଶରୀର ପ୍ରତି ନିଶା କେତେ କ୍ଷତିକାରକ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ସଚେତନ ହୋଇପାରିଲେ ସମାଜରେ ସଚେତନତା ସୃଷ୍ଟି ହୋଇପାରିବ ବୋଲି ଶ୍ରୀ ସିହ୍ନା କହିଥିଲେ।
ସ୍କୁଲର ଛୁଆମାନଙ୍କୁ, କାହିଁକି ଏ ବୟସଟା ହଉଛି ଗୋଟେ ଶୁଦ୍ଧ, ମାନେ କିଛି ବ୍ୟାଧି ନାହିଁ, କିଛି ବ୍ୟତିକ୍ରମ ନାହିଁ ପର୍ସନାଲିଟି ଭିତରେ, ଚରିତ୍ର ଭିତରେ। ତେଣୁକରି ମୁଁ ମୋନାକୁ ପୁଣି ଥରେ ସାଧୁବାଦ ଜଣେଇବି ଏ କଥା ପାଇଁ ଯେ ଆପଣମାନେ ସ୍କୁଲ ଛୁଆମାନଙ୍କୁ ସିଲେକ୍ଟ କରିଛନ୍ତି। ପିଲେ, ତମମାନେ ନିଶ୍ଚିତ ଭାବରେ ଭାବୁଥିବ ଯେ ଏଇ ଜିନିଷଟା ଆମ ପାଇଁ କଣ ଦରକାର ଅଛି, ବୟସଟା ଏଇଟା ନାହିଁ ଏ ଜିନିଷ ଜାଣିବା ପାଇଁ। କିନ୍ତୁ ପ୍ରକୃତରେ ବର୍ତ୍ତମାନ ଯେମିତିଆ ସୋସାଇଟିର ଡେଭଲପମେଣ୍ଟ ଘଟୁଛି, ଆଜିକାଲି କିଛି ଜିନିଷ ପାଇଁ କିଛି ବୟସ କହିହବନି। 20 ବର୍ଷର ଲୋକ ମୃତ୍ୟୁବରଣ କରୁଛନ୍ତି, ୟଙ୍ଗ ଷ୍ଟେଜ ଲୋକ ମୃତ୍ୟୁବରଣ କରୁଛନ୍ତି। କଣ ପାଇଁ? ବହୁତ କାରଣ ଥାଇପାରେ। ସେଥିରେ ଗୋଟିଏ କାରଣ ହଉଛି ନିଶା। ନିଶା ଯୋଗେ ଶାରୀରିକ ଓ ମାନସିକ ଯୋଉ ଦୁଇଟା ଉପରେ ଯୋଉ ପ୍ରଭାବ ପଡୁଛି, ତାର ପରିଣତି ହଉଛି ଅସମୟ ମୃତ୍ୟୁ ଘଟୁଛି।
ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସ ଏବଂ ଶ୍ୱାସ ଓ ହୃଦରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ବେହେରା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଶା ବ୍ୟବହାର ଯୋଗୁଁ ପରିବାର ତଥା ସମାଜରେ ପଡୁଥିବା କୁପ୍ରଭାବ ସମ୍ପର୍କରେ ଆଲୋଚନା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ନିଶା ବିରୋଧରେ ସତର୍କ କରିଥିଲେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜିଲ୍ଲା କମିଟି ସଭାପତି ପ୍ରଭାକର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦିକା ମମତା ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ କମିଟିର କୋଷାଧ୍ୟକ୍ଷ କ୍ଷିତୀଶ୍ୱର ଦାସ, ସମ୍ପାଦିକା ହେମଲତା ଦାସ, କାର୍ଯ୍ୟକାରୀ ସଦସ୍ୟ ସୁବ୍ରତ କର, ଅର୍ଚ୍ଚନା ନନ୍ଦୀ, ଡକ୍ଟର କେଶବ ଚନ୍ଦ୍ର ପଣ୍ଡା, ରମେଶ ଜେନା, ବେଣୁଧର ପାଲ, ଭାରତୀ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପୋଲିସ ହାଇସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। କଂଗ୍ରେସ ସଂଖ୍ୟାଲଘୁ ସେଲର ଉତ୍ତର ଓଡ଼ିଶା କ୍ଷେତ୍ରୀୟ ସଭାପତି ମହମ୍ମଦ ୱାହିଦ ନୂତନ ଭାବେ ସଂଖ୍ୟାଲଘୁ ସେଲର ରାଜ୍ୟ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। କଂଗ୍ରେସ ଦଳର ରାଷ୍ଟ୍ରୀୟ ସଭାପତି ରାହୁଲ ଗାନ୍ଧୀଙ୍କ ଅନୁମୋଦନ କ୍ରମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ସଂଖ୍ୟାଲଘୁ ନେତା ମହମ୍ମଦ ୱାହିଦଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ତାଙ୍କର ଏହି ନୂତନ ଦାୟିତ୍ୱକୁ ନେଇ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ପୂର୍ବରୁ ମହମ୍ମଦ ୱାହିଦ ଉତ୍ତର ଓଡ଼ିଶା କ୍ଷେତ୍ରୀୟ ସଭାପତି ଭାବେ ସଫଳତାର ସହ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଆଗାମୀ ଦିନରେ ସମଗ୍ର ରାଜ୍ୟର ସଂଖ୍ୟାଲଘୁମାନଙ୍କ ସ୍ୱାର୍ଥରକ୍ଷା ଦିଗରେ ସେ କାର୍ଯ୍ୟ କରିବେ ବୋଲି ସାଧାରଣରେ ଆଶା ପ୍ରକଟ କରାଯାଇଛି। ଅନ୍ୟପକ୍ଷରେ କଂଗ୍ରେସ ଦଳ ହିଁ ସଂଖ୍ୟାଲଘୁମାନଙ୍କ ସମସ୍ୟାକୁ ସଠିକ ଭାବେ ସମାଧାନ କରିବାରେ ପ୍ରଚେଷ୍ଟା କରିଥାଏ ବୋଲି ଶୁଭେଚ୍ଛା ପ୍ରଦାନ ଉତ୍ତରରେ ମହମ୍ମଦ ୱାହିଦ କହିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ସଂଖ୍ୟାଲଘୁମାନଙ୍କୁ ଅବହେଳିତ ଅବସ୍ଥାରେ ରଖାଯାଉଥିବାରୁ ସେ ତାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ବୋଲି ମହମ୍ମଦ ୱାହିଦ ପ୍ରକାଶ କରିଥିଲେ। ବିଭିନ୍ନ କ୍ଷେତ୍ରରେ ସଂଖ୍ୟାଲଘୁଙ୍କ ସମସ୍ୟାକୁ ସଠିକ ଭାବେ ଉପସ୍ଥାପନ ଏବଂ ସେଗୁଡ଼ିକର ସମାଧାନ ସହିତ ସେମାନଙ୍କ କଂଗ୍ରେସ ଦଳ ପ୍ରତି ରହିଥିବା ଆସ୍ଥାକୁ ଅତୁଟ ରଖିବେ ବୋଲି ମହମ୍ମଦ ୱାହିଦ କହିଥିଲେ।
ଚେୟାରମ୍ୟାନ ମାଇନରିଟି ଡିପାର୍ଟମେଣ୍ଟ କଂଗ୍ରେସ ଦଳ ଥିଲି, ଅଛି। ଆଉ ବର୍ତ୍ତମାନ ମୋତେ ପଦୋନ୍ନତି କରିଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ଓଡ଼ିଶା ପ୍ରଦେଶ କଂଗ୍ରେସ ୱାର୍କିଂ ଚେୟାରମ୍ୟାନ ଭାବେ ମୋତେ ନିଯୁକ୍ତ କରାଯାଇଛି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ନଦୀମ ଜାଭେଦ ଆଉ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଉ ଶାହନବାଜ ହୁସେନଙ୍କୁ ମାନେ ରେକମେଣ୍ଡେସନରୁ ମୁଁ ଏଟା ନିଯୁକ୍ତି ପାଇଛି ଏବଂ ଆଗାମୀ ଦିନରେ ମୁଁ କଂଗ୍ରେସକୁ କିଭଳି ମଜବୁତ, ସଂଖ୍ୟାଲଘୁ ସମ୍ପ୍ରଦାୟକୁ କିଭଳି ମଜବୁତ କରିବି, ତାଙ୍କୁ ଯେଉଁମାନେ କିଛି ଲୋକ ଅନ୍ୟ ଦଳକୁ ପଳେଇ ଯାଉଛନ୍ତି, ଯେ ରାଗିକି କଂଗ୍ରେସ ରାଗ ରୋଷକି ପଳେଇଛନ୍ତି, ତାଙ୍କୁ କଣ ଭଳିଆ କଂଗ୍ରେସକୁ ଅଣାଯିବ, ସେ କାର୍ଯ୍ୟ ମୁଁ କରିବି ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଇଏର ଯାଇକି ମୁଁ ସେ କାର୍ଯ୍ୟ କରିବି। ଗୋଟେ ମିଶ୍ରଣ ପର୍ବ କରିବି, ଡକେଇବି, ସମସ୍ତଙ୍କୁ ଡକେଇବି, କଣ ପାଇଁ କଣ ଅସୁବିଧା ଯୋଗୁଁ ଆପଣ କଂଗ୍ରେସ ଛାଡ଼ିକି ଯାଇଛନ୍ତି। ତାଙ୍କୁ ଯେତେ ଚେଷ୍ଟା ମୁଁ କରିବି ତାଙ୍କୁ କଂଗ୍ରେସକୁ ଆଣିବା ପାଇଁ ଏବଂ କଂଗ୍ରେସକୁ ଆଣିକି ତାଙ୍କୁ ଆମ ନିରଞ୍ଜନ ସାର୍ ଅଛନ୍ତି ଯେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶା ଚାଲିଛି, ତାଙ୍କ ନେତୃତ୍ୱ ହାତ ମୁଠା ଟାଣ କରିକି ଓଡ଼ିଶାରେ କଣ ଭଳି ଆମର ଏମପି ଆସିବେ, କଣ ଭଳି ଆମର ଏମଏଲଏ ଆସିବେ, ତା ପାଇଁ ମୁଁ ବହୁତ ଚେଷ୍ଟା କରିବି।
ଫୁଲୁଆର କସବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରିଚାଳନାରେ ଅନିୟମିତତା ଓ ଅର୍ଥ ହଡପ ଘଟଣାର କାର୍ଯ୍ୟାନୁଷ୍ଠାନ ଦାବିରେ ନଗ୍ରମ ଅଞ୍ଚଳର ଅଭିଭାବକ ଓ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଫେରଦ ହୋଇଛନ୍ତି।
ପୂର୍ବରୁ ହୋଇଥିବା ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷକ ଅଜୟ କୁମାର ଚଣ୍ଡ ମଧ୍ୟାହ୍ନ ଭୋଜନ ଉପସ୍ଥାପନା ରେଜିଷ୍ଟାରରେ ପ୍ରକୃତ ସଂଖ୍ୟାଠାରୁ ବହୁ ଅଧିକ ଛାତ୍ରଛାତ୍ରୀ ଉଲ୍ଲେଖ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏମିତିକି ଏସ୍ଏମ୍ସି ଜରିଆରେ ପ୍ରଧାନ ଶିକ୍ଷକ କରିଆସୁଥିବା ଅନିୟମିତତା ବିରୋଧରେ ସିଆର୍ସିସି, ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କଠାରେ ବାରମ୍ବାର ଅଭିଯୋଗ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଶେଷରେ ସେମାନେ ଜିଲ୍ଲାପାଳଙ୍କ ନିକଟରେ ବୁଧବାର ଦିନ ଆପତ୍ତି କରିଛନ୍ତି। ତୁରନ୍ତ ଏନେଇ ଉଚିତ ପଦକ୍ଷେପ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ସେମାନେ ବିଦ୍ୟାଳୟରେ ତାଲା ପକାଇବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଅଭିଭାବକ ଏବଂ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଗତ 3 ମାସ ତଳେ ହଠାତ୍ ଆମେ ଖବର ପାଇଲୁ, 3-4 ଜଣ ଅଭିଭାବକ, ମୁଁ ମଧ୍ୟ ନିଜେ ଥିଲି, ଆମେ ମଧ୍ୟାହ୍ନ ଭୋଜନ ହେରଫେର କଥା ଶୁଣି ଯାଇକି ପହଞ୍ଚିଲୁ। ହଠାତ୍ ପୁରା ସଡନଲି ପହଞ୍ଚିଲୁ। ହେଡ୍ ସାର୍ ଥାନ୍ତି, ଜଣେ ଦିଦି ତାଙ୍କର ଟେବୁଲ ଉପରେ ମୁଣ୍ଡ ଦେଇକି ଶୋଇଥାନ୍ତି। ଆମେ ହେଡ୍ ସାର୍ଙ୍କୁ ଆଣି ଦେଖିଲୁ, ସାର୍ ଇଏ କ'ଣ କଥା? ସେଠୁ ସେ ଡାକିଲେ, ତାଙ୍କୁ ଗାଳି ଦେଲେ। ତାପରେ ଆମେ କହିଲୁ, ସାର୍ ଆମେ ଟିକେ ଗଣିବା, ସ୍କୁଲର ପିଲା ସଂଖ୍ୟା ଉପସ୍ଥାନ ଗଣିବା, ଆପଣ ରହିବେ ଆମ ସାଙ୍ଗରେ, ଆମେ ଗଣିବୁ। 3ଟି କ୍ଲାସରୁମ୍ ଯାଇକି ଦେଖିଲୁ, ଯେତିକି ପିଲା ଥିଲେ ତାଠୁ 54 ଉପସ୍ଥାନ ଅଧିକା ପକା ପଡ଼ିଥିଲା ସେଦିନ। ଯେ ମୋର ଭୁଲ ହେଇଛି ଆଜ୍ଞା, ମୁଁ ଆଉ ଭୁଲ କରିବି ନାହିଁ। ତେଣୁ ତାପରେ ଆମେ କ'ଣ କଲା, ଏଟା ଲେଖିକି ଦେଲୁ, ସିଆରସିକୁ ଫୋନ କଲୁ, ବିଓଡିଓଙ୍କୁ ଲେଖିକି ଦେଲୁ, ସବୁ ହେଲା। ତାପରେ କିଛି ଏତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ। 3 ଦିନ ତଳେ କଲେକ୍ଟର ଦେଲୁ, କଲେକ୍ଟର ଡିଓଙ୍କୁ ଲେଖିକି ଦେଇଛନ୍ତି। ଆଜି ଆମେ ଡିଓଙ୍କୁ ଭେଟିଲୁ, ସେ କହୁଛନ୍ତି ହଁ କ'ଣ ହବ ଆଉ, ସେଦିନଟା ରିକଭରି କରିଦେବା, ଆଉ ଗୋଟେ ଦିନ ରିକଭରି କରିଦେଲେ ତ କ୍ରାଇମ୍ ସରିଯିବ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ, ଚାକିରିରୁ ଅନ୍ତର କରନ୍ତୁ ବା ଆମ ସ୍କୁଲରୁ ଏଠୁ ବଦଳି କରାଯାଉ।
ଏହି ଅବସରରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।